Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି RI, ARI, ଅମିନ, SFS, ICDS supervisor ଏବେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି, ଯେଉଁଟାକି ବହୁତ ପିଲା ଡାଉନଲୋଡ଼୍ କରିସାରିଲେଣି। ଆଉ କିଛି ଜଣଙ୍କର ଏବେ କିଛି ପ୍ରୋବ୍ଲେମ୍ ହେଉଛି, ଯେମିତିକି ଏରର୍ ହେଉଛି, ଇନଭାଲିଡ଼ ପାସୱାର୍ଡ଼ ଦେଖାଉଛି, ତ ସେମାନେ ଡାଉନଲୋଡ଼୍ କରିପାରୁନାହାନ୍ତି। ମୁଁ ଆପଣମାନଙ୍କୁ ପୂର୍ବରୁ ସେ ଭିଡ଼ିଓ କରିକି ଜଣେଇଛି। ଯଦି କିଛି ଆପଣମାନଙ୍କ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ପାସୱାର୍ଡ଼ ଚେଞ୍ଜ କରିନେବେ କିମ୍ବା OTP ମାଧ୍ୟମରେ ମଧ୍ୟ ଆପଣମାନେ ନିଜର ପାସୱାର୍ଡ଼ଟାକୁ ଆଉ ଥରେ କ୍ରିଏଟ୍ କରିପାରିବେ। ନହେଲେ ଡାଇରେକ୍ଟ ଲଗ୍ଇନ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ନିଜର ଆଡ଼ମିଟ୍ କାର୍ଡ଼ ଡାଇରେକ୍ଟ ଯାଇକି ଚେକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ତା ସହିତ ଆପଣମାନେ ଏକ୍ଜାମ୍ର କିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଥିଲି, ଏକ୍ଜାମ୍କୁ କ'ଣ ନେଇକି ଯିବେ, କ'ଣ ନ ନେବେ ନାହିଁ, ସବୁ ଡିଟେଲ୍ସରେ ମୁଁ ଜଣାଇଥିଲି। ସେ ଭିଡ଼ିଓର ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ତାକୁ ଦେଖିପାରିବେ। ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି ମକ୍ ଟେଷ୍ଟ ଆପଣମାନେ କିପରି ଦେବେ। ଯେଉଁମାନେ ପ୍ରଥମ ଥର କରି CBT exam ଦେଉଛନ୍ତି ବା ଅନଲାଇନ୍ରେ ପ୍ରଥମ ଥର ଏକ୍ଜାମ୍ ଦେଉଛନ୍ତି, ଆପଣମାନଙ୍କର କିଛି ବି ଭୁଲ ନ ହେଉ, ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଆଶା କରିବି ଶେଷ ଯାଏଁ ଦେଖିବେ। ଯଦି ବି ଭିଡ଼ିଓ ପସନ୍ଦ ଆସିବ, ଶେଷରେ ଗୋଟେ ଲାଇକ୍ କରିକି ଯିବେ। ନିଜ ସାଙ୍ଗମାନଙ୍କୁ ମଧ୍ୟ ଥରେ ଲେଖା ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ସବୁକିଛି ଅପଡ଼େଟ୍, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ କରିନେବେ। ଓଡ଼ିଶା ଯେଉଁଟାକି ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାକୁ ଭିଜିଟ୍ କରିବେ। କଲା ପରେ ଆପଣମାନଙ୍କ ପ୍ରଥମ ପେଜ୍ ଏଇଟା ଆସିବ। ଏଇ ପେଜ୍ରେ ଆପଣମାନେ OSSSC official ୱେବସାଇଟ୍କୁ ଆସିବା ପରେ ଏଇ ପେଜ୍ରେ ଆପଣମାନଙ୍କୁ ଦେଖନ୍ତୁ, ପ୍ରଥମରେ ଗୋଟେ ଶୋ କରାଇବ, "Click here to direct download admission letter." ଆପଣମାନେ RI, ARI, ଅମିନ, ICDS supervisor admit card ଉପରେ କ୍ଲିକ୍ କରିକି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ନହେଲେ ଆପଣମାନେ in case of any difficulty PL contact, ଆପଣମାନଙ୍କର ଏଇଟା କଣ୍ଟାକ୍ଟ ନମ୍ବର ଦୁଇଟା ଦିଆଯାଇଛି। ଯଦି କିଛି ଆପଣଙ୍କର ଇସ୍ୟୁ ରହୁଛି, ତାହେଲେ ଆପଣମାନେ ଡାଇରେକ୍ଟ ସେଇ ନମ୍ବରରେ କଲ୍ କରିକି ନିଜର ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ସେୟାର କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ନିଜର ଯେଉଁ ମକ୍ ଟେଷ୍ଟ ଅଛି, ଏଇ ଭିଡ଼ିଓରେ ଆପଣ ଜାଣିବେ ମକ୍ ଟେଷ୍ଟ ଆପଣମାନଙ୍କର ଯେଉଁ ଅଛି, ଯେଉଁମାନେ ପ୍ରଥମ ଥର ଏକ୍ଜାମ୍ ଦେଉଛନ୍ତି। ତ ଏଇ ଯେଉଁ ମକ୍ ଟେଷ୍ଟଟା ଫ୍ରି ରଖିଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ତ ଏଇଟାକୁ ସମସ୍ତେ ନିହାତି ଟ୍ରାଏ କରିବେ। କିପରି ଟ୍ରାଏ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ here କରିନେଲେ, ତାପରେ ଆପ୍ଲିକେସନ୍ ନମ୍ବର, ଆପଣଙ୍କ ନିଜର ଆପ୍ଲିକେସନ୍ ନମ୍ବରଟା ଏଇ ଜାଗାରେ ପକାଇବେ। ଦେଖନ୍ତୁ, ମୁଁ ଆପ୍ଲିକେସନ୍ ନମ୍ବର ଏଇ ଜାଗାରେ ପକାଉଛି। ପକାଇ ସାରିଲା ପରେ ଡେଟ୍, ଯେଉଁଟାକି DOB ଅଛି, ଡେଟ୍ ଅଫ୍ ବାର୍ଥ ପକାଇ ନେବେ। ତଳକୁ ଆପଣମାନଙ୍କର ଅଛି କାପ୍ଚା, କାପ୍ଚା ଫିଲ୍ କରିକି ଲଗ୍ଇନ୍ କରାଇ ନେବେ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ର ଏଇ ପେଜ୍ରେ ଆସିଯାଉଛି ଆପଣଙ୍କର ମକ୍ ଟେଷ୍ଟ। ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ କଲର୍, ଯେଉଁ ରେଡ଼୍ କଲର୍ରେ ମକ୍ ଟେଷ୍ଟ ବୋଲିକି ଗୋଟେ ଲେଖା ବ୍ଲିଙ୍କ କରୁଛି। ତ ଏଇ ଜାଗାରେ ଆପଣମାନେ ସିମ୍ପଲି କ୍ଲିକ୍ କରାଇ ନେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆପଣଙ୍କର ଓପେନ୍ ହେଇଯାଉଛି। ଏଇ ପେଜ୍ଟି ଓପେନ୍ ହେଲା ପରେ ଆପଣଙ୍କୁ ଦେଖନ୍ତୁ, ଷ୍ଟାର୍ଟ ଦି ଏକ୍ଜାମ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉଛି। ଯଦି ଆପଣମାନେ କରିନାହାନ୍ତି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। ଷ୍ଟାର୍ଟ ଦି ଏକ୍ଜାମ୍ ଆସିଲା। ଏଇ ଷ୍ଟାର୍ଟ ଦି ଏକ୍ଜାମ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଡାଇରେକ୍ଟ ଆଉ ଗୋଟେ ପେଜ୍ ଆସୁଛି, ଯେଉଁଠିକି ଆପଣଙ୍କର ୟୁଜର ନେମ୍ ଟେଷ୍ଟ 1 ରହିବ। ପାସୱାର୍ଡ଼ ଆପଣଙ୍କର ଏଇ ଜାଗାରେ ଦେବେ, ନହେଲେ ଅଟୋମେଟିକ୍ ଆପଣଙ୍କର ପାସୱାର୍ଡ଼ ଫିଲ୍ ହେଇକି ଆସିବ। "Please click on tab key to move the password field." ତ ଏଇଟା ପାସୱାର୍ଡ଼ ଫିଲ୍ ହେଇଯିବ। ତାପରେ ଆପଣମାନେ ସବମିଟ୍ କରାଇ ନେବେ। ଦେଖନ୍ତୁ, ମୁଁ ସବମିଟ୍ କରାଇ ନେଲି। ସବମିଟ୍ କରାଇ ସାରିଲା ପରେ ତାପରେ ମୋର ଏଇଠି ଆସିଗଲା। ଦେଖନ୍ତୁ, ସବମିଟ୍ ହେଇଗଲା। ତାପରେ ଅଟୋମେଟିକ୍ ଏଇ ଜାଗାରେ ସବୁକିଛି ଫିଲ୍ଅପ୍ ଆସିବ। ମିଡ଼ିୟମ୍ କୋଡ଼୍ ବି ଆପଣମାନେ ସବୁକିଛି ଠିକ୍ଠାକ୍ ଅଛି, ଆପଣ କେବଳ କନଫର୍ମ କରାଇବେ। କନଫର୍ମ କରାଇଲା ପରେ ଓକେ କରାଇବେ। ଓକେ କରାଇଲା ପରେ ଦେଖନ୍ତୁ, ଏଇ ପେଜ୍ଟା ଆପଣଙ୍କର ଆସିଯାଉଛି। ଏଇ ପେଜ୍ରେ ଦେଖନ୍ତୁ, ଯେମିତି ଏକ୍ଜାମ୍ ଦିଅନ୍ତି ଆପଣଙ୍କର ସେଇଭଳିଆ ପେଜ୍ ଏଇଠି ଶୋ କରାଉଛି। ଯେମିତି ନେଗେଟିଭ୍ ମାର୍କିଂ ଅଛି, 100 ମାର୍କର କୋଶ୍ଚିନ୍ ହେବ, ଦେଢ଼ ଘଣ୍ଟାର ଟାଇମ୍ ବା 90 ମିନିଟ୍ର ଯେଉଁ ଟାଇମ୍ ଆପଣମାନଙ୍କୁ ମିଳିବ। ଜେନେରାଲ ଇନଷ୍ଟ୍ରକ୍ସନ୍ ଯେମିତି ଆପଣ ପଢ଼ନ୍ତି, ଏଇ ସବୁଯାକ ଜେନେରାଲ ଇନଫର୍ମେସନ୍ ଯାହା ବି କିଛି ଲେଖା ହେଇ, ତାକୁ ସବୁ କିଛି ପଢ଼ିବେ, ଡିଟେଲ୍ସରେ ପଢ଼ିବେ। ପଢ଼ିକି ତାପରେ ଆପଣଙ୍କ ଏବେ ତ ଘରେ ରହୁଛନ୍ତି ନା, ଭଲସେ ଆପଣମାନେ ପଢ଼ିବେ କ'ଣ କ'ଣ ସବୁ ଡିଟେଲ୍ସରେ ରହିଛି। ଏଇ ଯେଉଁ ପେଜ୍ଟା ଆପଣଙ୍କୁ ଆସିଲା, ଏଇ ପେଜ୍ରେ ବି ଆପଣ ନ ପଢ଼ିକି, ମୁଁ ପୂର୍ବରୁ ସେ ଭିଡ଼ିଓ କରିକି ଜଣେଇଥିଲି, କ'ଣ କ'ଣ ଡିଟେଲ୍ସ ଲେଖାଥିଲା ମୁଁ ସର୍ଟରେ କହିଦେଇଥିଲି। ସେ ଭିଡ଼ିଓ ବି ଆପଣ ଦେଖିନାହାନ୍ତି ଯଦି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଭିଜିଟ୍ କରି ଦେଖିନେବେ। ତ ଏବେ ଆପଣମାନେ ଯେଉଁ ତଳେ ସ୍କ୍ରୋଲ୍ କରେଇ ନେବେ। ସ୍କ୍ରୋଲ୍ କଲା ପରେ ଆପଣମାନଙ୍କର ଅଲ୍ the best ଆସିଲା। "I have read instruction" ଯେଉଁ ଅପସନ୍ ଅଛି, ତାପରେ ଆପଣମାନେ ଏଇ ଜାଗାରେ କ୍ଲିକ୍ କରେଇ ନେବେ। କ୍ଲିକ୍ କରେଇ ନେଲି। ତାପରେ ଏବେ ଆସିଗଲା ମୋର କୋଶ୍ଚିନ୍। ଦେଖନ୍ତୁ, ପୁରା ଯେମିତି ଏକ୍ଜାମ୍ରେ ଆପଣ ଦିଅନ୍ତି, ସେଇ ଟାଇପ୍ର କୋଶ୍ଚିନ୍ ଆସିଗଲା। ଏଇଠି ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କର ଅପସନ୍ ସବୁ ଅଛି। ଏଇ ଯେଉଁ ଏ ଛୋଟ ଏ ଲେଖା ହେଇଛି, ଏରେ ମାଇନସ୍ ଅଛି, ଗୋଟେ ଏରେ ପ୍ଲସ୍ ଅଛି। ତ ୟା ଉପରେ କ୍ଲିକ୍ କଲେ କ'ଣ ହେବ ନା, ୟା ଉପରେ ଯେତେବେଳେ କ୍ଲିକ୍ କରିବେ, କୋଶ୍ଚିନ୍ଟା ବଡ଼ ହେଇଯିବ। ଯେତେବେଳେ ଛୋଟ ଏ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ଏରେ ମାଇନସ୍ ଉପରେ ସବୁ ଲେଖା ଆପଣଙ୍କର ଛୋଟ ହେଇଯିବ କୋଶ୍ଚିନ୍। ତ ଆପଣଙ୍କୁ ସେଇଭଳିଆ କୋଶ୍ଚିନ୍ ଆପଣମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ଯେତେବେଳେ ଏକ୍ଜାମ୍ ଦେବେ ଯାଇକି ଏକ୍ଜାମ୍ ହଲ୍ରେ, ସେତେବେଳେ ବି ଆପଣଙ୍କୁ ଏଇ ଟାଇପ୍ର ଶୋ କରାଇବ। ତ ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା କୋଶ୍ଚିନ୍, ମନେ କରନ୍ତୁ ମୁଁ ମନ ଇଚ୍ଛା ଗୋଟେ କୋଶ୍ଚିନ୍ ଆସାମ ଚୁଜ୍ କରେଇଦେଲି, ଅପସନ୍ ସି। ତ ଏଇଟା ଆସିଗଲା। ଏବେ ଏଇଟା ଆସିଲା ଯେତେବେଳେ ମୁଁ ଏଇଠି କ'ଣ କରିବି ନା, ଏଇଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଆଟେମ୍ପ୍ଟ। ଯେତେବେଳେ ଆଟେମ୍ପ୍ଟ କରିବେ, ଆପଣଙ୍କର ଏଇ କଲର୍ ଲେଖା ଆସିବ, ଯେଉଁଟା ଗ୍ରୀନ୍ କଲର୍।
ଟ୍ୟାଗ୍ ଯେଉଁଟା ହେଇଥିବ ଆପଣଙ୍କର, ଯେଉଁଟାକି ଆପଣଙ୍କର ୟେଲୋ କଲର୍ ଆସିବ। ଟ୍ୟାଗ୍ଡ ଆଣ୍ଡ ଆଟେମ୍ପ୍ଟ, ଆପଣମାନେ ଆଟେମ୍ପ୍ଟ କରିଛନ୍ତି। ତାପରେ ମାନେ ଟ୍ୟାଗ୍ଡ ମାନେ ଏଇଟା କ'ଣ? ଯେଉଁଟାକି ଆପଣ ଆନ୍ସର୍ କରିଛନ୍ତି। ତ ଏଇଟା ମୁଁ ଯେମିତି ସି ଆନ୍ସର୍ କରିନେଲି, ତ ଏଇଟା ମୋର ଆସିଯିବ ଟ୍ୟାଗ୍ରେ। ବ୍ଲୁ କଲର୍ କ'ଣ? ଟ୍ୟାଗ୍ କରିଛନ୍ତି, ମାନେ ଅପସନ୍ ଦେଇଛନ୍ତି କିନ୍ତୁ ଆଟେମ୍ପ୍ଟ କରିଛନ୍ତି, ତାକୁ ପୁଣି ଥରେ ଦେଖିବା ପାଇଁ ଆପଣ ନେକ୍ସଟ ପାଇଁ ରଖିଛନ୍ତି, ସେଟା ହେଉଛି ବ୍ଲୁ କଲର୍ରେ ଆସିବ। ଅନଆଟେମ୍ପ୍ଟେଡ଼ ମାନେ ଆପଣ କୌଣସିଟାକୁ ଚୁଜ୍ କରିଲେ ନାହିଁ, ତ ସେଇଟା ହେଉଛି ଅନଆଟେମ୍ପ୍ଟେଡ଼ ଯିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ କରିନେଲି। ତାପରେ ଏବେ ଯିବା ଆମର, ଏଇଟା ମୁଁ ମନ ଇଚ୍ଛା ଗୋଟେ କୋଶ୍ଚିନ୍କୁ ଚୁଜ୍ କରେଇନେଲି ଅପସନ୍କୁ। ପୁଣି ନେକ୍ସଟ କୋଶ୍ଚିନ୍ କରେଇଦେବି। ପୁଣି ମନ ଇଚ୍ଛା ଚୁଜ୍ କରେଇନେଲି। ତାପରେ ପୁଣି ସେମିତି ମନ ଇଚ୍ଛା ମୁଁ ସବୁଯାକ କେବଳ ଡେମୋ ପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରିଲେ? ଡେମୋ ପାଇଁ ଆପଣଙ୍କୁ ପାଞ୍ଚଟା କୋଶ୍ଚିନ୍ ମୁଁ ଏଇଠି ଦେଖେଇଲି। ଏ ପାଞ୍ଚଟା କୋଶ୍ଚିନ୍ ଯେଉଁ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟାକୁ ମୁଁ କ୍ଲିୟର କରେଇ ଇରେଜ୍ କରେଇ ନେଉଛି। ଇରେଜ୍ ମାନେ କ'ଣ? ଏଇଟାକୁ ଇରେଜ୍ ଯେତେବେଳେ କରେଇବେ ଆପଣମାନେ ମନେ ଦେଖନ୍ତୁ, ମୁଁ ଦେଖାଉଛି ଆଉ ଥରେ। ଅପସନ୍ 5 ନମ୍ବର କୋଶ୍ଚିନ୍ ଅପସନ୍ ସିଟାକୁ ମୁଁ ଚୁଜ୍ କରେଇଲି, କିନ୍ତୁ ମୁଁ ଚାହୁଁଛି ସିଟା ନୁହଁ, ବିଟା ହେବ, ତ ବିରେ ବି କ୍ଲିକ୍ କରିପାରିବି। ଯଦି ମୁଁ ଚାହୁଁଛି 5 ନମ୍ବରରେ କୌଣସି ମତ ଦେବା ପାଇଁ ମୁଁ ଚାହୁଁନି, ମାନେ ଅପସନ୍ ଚାରିଟା ଯାକ ମୋତେ କେଉଁଟା ବି ଠିକ୍ ଲାଗିଲାନି, ତ ମୁଁ ଦେବା ପାଇଁ ଚାହୁଁନି, ତାହେଲେ ଆପଣମାନେ ଇରେଜ୍ ଉପରେ କ୍ଲିକ୍ କରେଇ ନେବେ। ଏଇ ଯେଉଁ ଇରେଜ୍ ଅପସନ୍ ଅଛି ରେଡ଼୍ କଲର୍, ତାପରେ କ୍ଲିକ୍ କରେଇ ନେଲେ ଅପସନ୍ରେ କେଉଁଟା ବି ଚୁଜ୍ କରାଯିବ ନାହିଁ, ମାନେ ଅଟୋମେଟିକ୍ ଇରେଜ୍ ହେଇଯିବ ସେଟା। ଏଇଟା ଆସିଲା ଆପଣମାନେ ଏଇଟା ତାପରେ କ'ଣ କରିବେ ନା ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ ରାଇଟ୍ ସାଇଡ଼୍ରେ ଅଛି। ଏଇ ଯେଉଁ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଏଇ ଜାଗାରେ ଦେଖନ୍ତୁ ଅଛି। ତ ଏଇ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ ମୁଁ କ୍ଲିକ୍ କରେଇ ନେଲି। ତ ଏଇ ଜାଗାରେ ଦେଖନ୍ତୁ ଆସିଲା କ'ଣ ନା ମୁଁ ଚାରିଟା କୋଶ୍ଚିନ୍ ଦେଖନ୍ତୁ ମୁଁ କରିଥିଲି ଆଟେମ୍ପ୍ଟ, ଚାରିଟା କୋଶ୍ଚିନ୍ ଆଟେମ୍ପ୍ଟ କରିଥିଲି, ୱାନ୍ ଅନଆନ୍ସର୍। ଯେଉଁଟା 5 ନମ୍ବର କୋଶ୍ଚିନ୍ ମୁଁ କ୍ଲିୟର କରିଦେଇଥିଲି ବା ଇରେଜ୍ କରିଦେଇଥିଲି, ସେଥିପାଇଁ ୱାନ୍ ଅନଆନ୍ସର୍ ଲେଖିଲା। ତ ଏଇ ଜାଗାରେ ଜିରୋ ଟ୍ୟାଗ୍ସ ଲେଖିଲା। ତ ମୁଁ ଏଇଟାକୁ ୟେସ୍ କରେଇ ନେଉଛି। ଦେଖନ୍ତୁ, error code, please contact administrator. ତ ଏଇଟା ଟିକେ ବେଶୀ ଟାଇମ୍ ନେଇଗଲି, ସେଥିପାଇଁ। ମୁଁ ଭାବୁଛି ସମସ୍ତଙ୍କ ଡାଉଟ୍ ପ୍ରାୟ କ୍ଲିୟର ହେଇଯାଇଥିବ। ଏବେ ଯେହେତୁ ସର୍ଭର ଟିକେ ଏରର୍ ଦେଖେଇଲା, ତ ସେଥିପାଇଁ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରିକି ନିଜର ଏକ୍ଜାମଟିକୁ ଦେବେ, ମକ୍ ଟେଷ୍ଟଟାକୁ ଦେବେ। ତାପରେ ଆପଣମାନେ ସବୁକିଛି ନିଜେ ନିଜେ ବୁଝିପାରିବେ। ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। Thanks for watching.